ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ବୁଧବାର, ମାନେ ଖୁଦୁରୁକୁଣୀ ଓଷା ପରେ ଯେଉଁ ବୁଧବାର ଆସେ, ସେଥିରେ ବୁଧେଇ ଓଷା ହୁଏ, ଜାଣିଛନ୍ତି କି ନାହିଁ? ତ ଆଜି ହେଉଛି ବୁଧେଇ ଓଷା। ଚାଲନ୍ତୁ ଦେଖିବା ତା'ର ପ୍ରିପାରେସନ୍ କେମିତି କରାହେଉଛି। ଯେମିତି ଖୁଦୁରୁକୁଣୀ ପଡ଼ିଥିଲା, ବୁଧେଇ ଓଷାରେ ବି ଚିତା ପଡ଼େ।
ତ ଚିତାର ଦାୟିତ୍ୱ ତ ମୋତେ ହିଁ ଦିଆହେଇଛି, ମୁଁ ହିଁ ପକେଇବି। ଆଉ ମୋତେ ବି ଚିତା ପକେଇବା ବହୁତ ଭଲ ଲାଗେ।
ବୁଝିଲେ କି ନାହିଁ? ତ ଏବେ ଚିତା ପକେଇ ସାରେ ଆଗକୁ ଦେଖାଉଛି କ'ଣ କ'ଣ ହେବ। ଓକେ, ଏବେ ମୋ ଚିତା କମ୍ପ୍ଲିଟ୍ ହେଇଯାଇଛି। ଦେଖିକି କୁହନ୍ତୁ ତ କେମିତି ଲାଗୁଛି? ପାଦଟା ଶୁଖିନି, ଶୁଖିଗଲା ପରେ ଭଲ ଦେଖାଯିବ।
ତ ଏବେ ଶିଳ ସହିତ ଶିଳପୁଆ, ତା ସହିତ ହଳଦୀ ଆଉ ତାଙ୍କ ମୁକୁଟ, କଉଡ଼ି ସବୁ ରେଡ଼ି। ଖାଲି ମାଆଙ୍କୁ ସଜେଇବା ବାକି ଅଛି, ଆଉ ତା ସହିତ ମୋ ଫୁଲମାଳ ବି ବାକି ଅଛି। କିନ୍ତୁ ତା ଭିତରେ ମୁଁ ଏଠି କାଣ୍ଡ କରିଦେଇଛି, ହଳଦୀ ସବୁ ଗଳେଇ ଦେଇଛି, ତାକୁ ସବୁ ଉଠେଇ ଆଠେଇ ରଖିଲି। ଏଠି ଦେଖନ୍ତୁ, ମାମା ଥାପୁଛି। ଏମିତି ହଳଦୀକୁ ନେଇକି ଶିଳରେ ଥପାଯାଏ। ତା ସହିତ ଏଠି କଳା ଦିଆହେଲା, ମାନେ ମା ଚକ୍ଷୁଦାନ ପାଇଲେ ଆଉ ତାଙ୍କ ଦେହରେ ଜୀବନ ଆସିଲା। ଜାଣିଥିବେ ତ, ଚକ୍ଷୁଦାନ ପାଇଲା ପରେ ମୂର୍ତ୍ତିରେ ଜୀବନ ଦାନ ଆସେ, ତ ସେଇଆ। ଏଠି ମୋ ଖୁଡ଼ିମାନେ ସବୁ ଗୁନ୍ଥୁଛନ୍ତି ଫୁଲ, ତା ସହିତ ମାମା ଏଠି ଥାପୁଛି। ଦେଖୁନାହାନ୍ତି କେତେ ସୁନ୍ଦର ଭାବେ ସଜା ହେଇଯାଇଛି।
କଉଡ଼ିରେ
ସୁନ୍ଦର ଦେଖାଯାଉଛନ୍ତି ନା ମା ମଙ୍ଗଳା, ମାନେ ମା ବୁଦ୍ଧି ବାମନା। ଆଉ ଏଠି କେତେ ସୁନ୍ଦର ଫୁଲମାଳା ହେଇଯାଇଛି। ଫୁଲମାଳା ଦିଆହେଇ ସାରିଲା ପରେ ତ ଆହୁରି ସୁନ୍ଦର ଦେଖାଯାଉଛନ୍ତି। ଏବେ ତାଙ୍କ ଇଏ ହେଉଛନ୍ତି ତାଙ୍କ ପୁଅ, ମାନେ ତାଙ୍କ ଶିଳପୁଆ। ଶିଳପୁଆ ହେଉଛି ତାଙ୍କ ପୁଅ। ତାଙ୍କୁ ବି ସଜା ହେଲା। ତାପରେ ଧୂପ ଦୀପ ଦିଆ ହେଇକି ବନ୍ଦାପନା କରାହେଲା। ଆଉ ଆଙ୍କୁ ଦେଖନ୍ତୁ, ସେପଟେ ପୂଜା ହେଉଛି, ଇଏ ଆସିକି ଏଠି ମିରରରେ ମୁହଁ ଦେଖୁଛନ୍ତି। ଏବେ ଭୋଗ ଦିଆହେଲା। ଭୋଗ ଦିଆ ହେଇସାରିଲା ପରେ ପାଣି ଛଡ଼ା ହେବ, ତା ସହିତ ଆଳତି। ଆଳତି ମୋ ଖୁଡ଼ି ମୁଁ ତାଙ୍କ ପୁଅକୁ ଦେଉଥିଲେ, ମୁଁ କହିଲି ମୋତେ ବି ଟିକେ ଦେଇଦିଅ। ତ ଆଳତି ପାଇସାରିଲା ପରେ ଏବେ ଟିକେ ମାଆଙ୍କୁ ଦେଖିଦିଅନ୍ତୁ, ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ମୁକୁଟ ଆଉ ଏତେ ସାରା ଫୁଲ ଭିତରେ ମା ପୁରା ଚକମକ। ୟା ଭିତରେ ଖାଇବା ଟାଇମ୍ ବି ହେଇଗଲାଣି, ବହୁତ ବହୁତ ହିଁ ଭୋକ। ଏଠି କୋବି ଛେଞ୍ଚଡ଼ା ହେଇଥିଲା, ତା ସହିତ ମାମା ପାଇଁ ଅଟା ଚକୁଳି, କାରଣ ସିଏ ଆଜି ଉଷୁନା ଖାଇବନି। ପୂଜା ସାରିକି ତ ମାମା ପୁରା ଥକିକି ଶୋଇପଡ଼ିଥିଲା। ଖାଇବା ଦେଲାରୁ ଟିକେ ଉଠିକି ଖାଇଲା, ତାପରେ ଟିକେ ବସିଛି। ଆଉ ମୁଁ ଗଲି ଖାଇବା ପାଇଁ ଭାତ, ଡାଲି, କୋବି ଛେଞ୍ଚଡ଼ା, ତା ସହିତ ଲଙ୍କା ଆଉ ଖଟା। ଏବେ ସନ୍ଧ୍ୟା ଟାଇମ୍ ହେଇ ଆସିଲାଣି। ସନ୍ଧ୍ୟା ଟାଇମ୍ରେ ବି ମାଆଙ୍କ ପାଖରେ ଆଳତି କରାହୁଏ। ଆଳତି କରାହେଇସାରିଲା ପରେ ତାଙ୍କର ଗୀତ ଅଛି, ମାନେ ତାଙ୍କ ବହି ଅଛି, ବହି ପଢ଼ା ହୁଏ। ବହି ପଢ଼ା ହେଇସାରିଲା ପରେ ତାଙ୍କୁ ଆଳତି କରାହୁଏ। ପୁଣି ଆଳତି ହେଇସାରିଲା ପରେ ଭୋଗ ବଣ୍ଟା ହୁଏ, ମାନେ ଯିଏ ଯିଏ ସବୁ କଂସା ତାଟିଆ ସବୁ ଆଣିଥିବେ ତାଙ୍କୁ ଭୋଗ ଦିଆହୁଏ। ଛୁଆମାନଙ୍କୁ ଏମିତି ହାତରେ ଦିଆହୁଏ। ଏମିତି ହାତରେ ଖାଇବାକୁ ଭୋଗ ଭଲ ଲାଗେନି? ମୋତେ ତ ବହୁତ ହି ଭଲ ଲାଗେ। ଏବେ ତ ସମୟ ହେଇସାରିଛି ଭିଡ଼ିଓକୁ ଏଣ୍ଡ କରିବାକୁ। Thank you so much ମୋ ଭିଡ଼ିଓ ଦେଖିବା ପାଇଁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। Thank you.
High ସାଙ୍ଗମାନେ, ନିଅ ଭୋଗ ଖାଅ।
ହଉ।